ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ସୋସିଆଲ ସାଇନ୍ସରେ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ବହୁତ ଭଲ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ଯେଉଁମାନେ ବି 2020 ମସିହାର CT BEd ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରାୟତଃ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ନେଇ ଆସିଛି। ତେଣୁ ଆପଣମାନେ ଧ୍ୟାନର ସହିତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ। ଏବଂ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି ସୋସିଆଲ ସାଇନ୍ସରେ, ଆମର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରି ଦେଖିପାରିବେ, କିମ୍ବା ଭିଡ଼ିଓ ଶେଷରେ ମଧ୍ୟ ଆପଣମାନେ ଦେଖିପାରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖିପାରିବେ, ଯେଉଁଟାକି ଆପଣମାନେ ସେଥିରେ ଲିଙ୍କ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା କ୍ୱେଶ୍ଚନ୍, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, Who among the following was the chairman of credential committee? ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କିଏ ବିଶ୍ୱସନୀୟ କମିଟିର ଅଧ୍ୟକ୍ଷ ଥିଲେ? କ୍ରେଡେନ୍ସିଆଲ କମିଟିର ଅଧ୍ୟକ୍ଷ ଥିଲେ, ସେ ହେଉଛନ୍ତି କିଏ ନା ଆଲାଦି କୃଷ୍ଣସ୍ୱାମୀ ଆୟାର। ଆଲାଦି କୃଷ୍ଣସ୍ୱାମୀ ଆୟାର ଥିଲେ, ସିଏ ହେଉଛନ୍ତି କ୍ରେଡେନ୍ସିଆଲ କମିଟିର ଅଧ୍ୟକ୍ଷ। ବୁଝିଗଲା? Chairman of credential committee. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of award given by the government of India to village panchayat with the objective to promote rural sanitation? ତାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ପୁରସ୍କାର ପରିମଳ ରକ୍ଷା କରିବା ନିମନ୍ତେ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳକୁ ପ୍ରଦାନ କରାଯାଇଥିଲା, କରାଯାଏ, ଯେଉଁଟାକି କେଉଁ ପ୍ରକାର ପ୍ରଦାନ କରାଯାଏ, ଯେଉଁଟା ଗ୍ରାମାଞ୍ଚଳକୁ ସାନିଟେସନ୍, ଯେଉଁଟାକି ପରିଷ୍କାର ପରିମଳ ରକ୍ଷା କରିବା ପାଇଁ, ସେଇଟା ହେଉଛି ନିର୍ମଳ ଗ୍ରାମ ପୁରସ୍କାର, ଯେଉଁଟାକି ଆପଣଙ୍କର ରହୁଛି ମାନେ ଆମର ଯେଉଁଟାକି ଓଡ଼ିଶା ରହୁଛି, ଯେଉଁ ଓଡ଼ିଶାର ସରକାରଙ୍କ ତରଫରୁ ନିର୍ମଳ ଗ୍ରାମ ପୁରସ୍କାର ଦିଆଯାଏ, ଯେଉଁଟାକି ଗ୍ରାମାଞ୍ଚଳକୁ ସାନିଟେସନ୍ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is non renewable but recyclable natural resource? ତାମାନେ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ, ଚକ୍ରୀକରଣ କରିହେବ, ଯେଉଁଟାକି ସେଟା ହେଉଛି କ'ଣ ନା ଧାତୁ, ଯାହାକି ଧାତୁ ମାନେ ଯେଉଁଟା ମେଟାଲ୍ସ, ମେଟାଲ ଗୁଡ଼ିକ କ'ଣ ହେବ? ନନ୍ ରିନ୍ୟୁଏବଲ୍, ଯେଉଁଟାକି ନନ୍ ରିନ୍ୟୁଏବଲ୍ ଆଉ ଗୋଟେ ରିନ୍ୟୁଏବଲ୍। ରିନ୍ୟୁଏବଲ୍ ମାନେ ହେଲା ନବୀକରଣ ଯୋଗ୍ୟ, ନନ୍ ରିନ୍ୟୁଏବଲ୍ ମାନେ ନବୀକରଣ ଅଯୋଗ୍ୟ, ଯେଉଁଟାକି ନୂଆ କରି ଆମେ ତିଆରି କରିପାରିବା ନାହିଁ, ସେଟା ହେଲା ନନ୍ ରିନ୍ୟୁଏବଲ୍ ବଟ୍ ରିସାଇକେଲେବଲ୍, ଯେଉଁଟାକି ପୁନଃ ଚକ୍ରଣ କରିହେବ, ଯେଉଁଟାକି ମେଟାଲ୍ସ ଗୁଡ଼ିକ ହେଉଛି ତାର ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following language is learning was used in ancient India? ତାମାନେ ପ୍ରାଚୀନ ଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାକୁ ଶିଖିବା ଭାଷା ରୂପରେ ବ୍ୟବହାର କରାଯାଉଥିଲା? ଶିଖିବା ଭାଷା ମାନେ ଶିଖିବା ପାଇଁ ବ୍ୟବହାର କରାଯାଉଥିଲା, ଯେଉଁଟାକି ରହୁଛି ସାଂସ୍କ୍ରିଟ ଭାଷାଟାକୁ ବା ସଂସ୍କୃତ ଭାଷାଟିକୁ ଆମେ କ'ଣ କରୁଥିଲେ ନା ପ୍ରାଚୀନ ଭାରତରେ ଶିଖିବା ପାଇଁ ବ୍ୟବହାର କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighters led a team of revolutionaries to raid a Chittagong police armoury in 1930? ତାମାନେ ନିମ୍ନୋକ୍ତ ମଧ୍ୟରୁ କିଏ କ୍ରାନ୍ତିକାରୀମାନଙ୍କର ଏକ ଦଳକୁ 1930ରେ ଚିତ୍ତଗଙ୍ଗ ପୋଲିସର ଶସ୍ତ୍ରାଗାରରେ ଛାପା ମାରିଥିଲେ? ଯେଉଁଟାକି ଛାପା ମାରିଥିଲେ କିଏ ନା ଏଟା ହେଉଛି ଆନ୍ସର୍ ହେବ ଯେଉଁଟାକି ସୂର୍ଯ୍ୟ ସେନ, ଯେଉଁଟାକି ସୂର୍ଯ୍ୟ ସେନ ହେବ ଏହାର ରାଇଟ୍ ଆନ୍ସର୍, ଯିଏକି ଚିତ୍ତଙ୍ଗ ପୋଲିସର ଶସ୍ତ୍ରାଗାରରେ ଛାପା ମାରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is a huge mass of ice that flows like a slow river? ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁଠି ବରଫର ଏକ ବିଶାଳ ଦ୍ରବ୍ୟମାନ ଅଟେ, ଯାହାକି ଧୀର ନଦୀ ଭଳି ପ୍ରବାହିତ ହୋଇଥାଏ? ବରଫର ବିଶାଳ ଗୋଟାକୁ କିନ୍ତୁ ଧୀର ନଦୀ ଭଳି ସେଇଟା ପ୍ରବାହିତ କରିଥାଏ, ମାନେ ନଦୀର ଜଳ ଯେମିତି ପ୍ରବାହିତ ହେଉଛି, ସେଇଭଳି ପ୍ରବାହିତ ହୋଇଥାଏ, କିନ୍ତୁ ସେଇଟା ଗୋଟେ ବିଶାଳ ଦ୍ରବ୍ୟମାନ ଅଟେ, ଯେଉଁଟାକି କ'ଣ, ଏଟାର କ'ଣ ଆନ୍ସର୍ ହେବ ନା ଯେଉଁଟାକି ଗ୍ଲାସିୟର, ଯେଉଁଟାକି କୁହାଯାଏ ହିମନଦ, ହିମନଦ କୁହାଯାଏ ଯେଉଁଟାକି ଗ୍ଲାସିୟର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which gas absorb the ultraviolet rays of the sun, acting as a filter? Ultraviolet ରେଟାକୁ ଯଦି ଆମେ ପଚାରାଯାଏ, ଅଲ୍ଟ୍ରାଭାୟୋଲେଟ୍ ରେ ଷ୍ଟ୍ରାଟୋସ୍ଫିୟର, ଯେଉଁଟାକି ଆମର ସ୍ପିୟର ରହୁଛି, troposphere, stratosphere, mesosphere, thermosphere, exosphere। ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେୟାର ମାଧ୍ୟମରେ ସେଟା କ'ଣ ହୁଏ? ଆବଜର୍ଭ କରାଯାଏ, ଯେଉଁଟାକି ଓଜୋନ ଦ୍ୱାରା ଅଲ୍ଟ୍ରାଭାୟୋଲେଟ୍ ଆସିଥାଏ, ଯେଉଁଟା ସେଟା ଷ୍ଟ୍ରାଟୋସ୍ଫିୟର ଆବଜର୍ଭ କରିଥାଏ, ଯେଉଁଟାକି ଓଜୋନ ଲେୟାର ଓଜୋନ କରିଥାଏ ଆବଜର୍ଭ, ଯେଉଁଟାକି କ'ଣ କରିଥାଏ ନା ଗ୍ରହଣ କରିଥାଏ, ଯେଉଁଟାକି ଅତି ବାଇଗଣୀ ରଶ୍ମିକୁ ଶୋଧନ କରିବା ପାଇଁ କାର୍ଯ୍ୟ କରିଥାଏ, ଯେଉଁଟାକି ଆନ୍ସର୍ ହେବ ଓଜୋନ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which among the following statement is the correct explanation of the term meridian? ମେରିଡ଼ିଆନର correct explanation term କେଉଁଟା? ମେରିଡ଼ିଆନ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସୁଛି, ଯେଉଁଟାକି ସିଟି ଏକ୍ଜାମ୍ରେ। ମେରିଡ଼ିଆନ ଯେଉଁଟାକି ଗ୍ଲୋବ୍ ଆମେ ଯଦି ଦେଖିବା, ମେରିଡ଼ିଆନ ରହିବ ମିଡ଼ିଲ୍ ପୋଜିସନ୍, ଯେଉଁଟାକି ମେରିଡ଼ିଆନ ଗୋଟେ କ'ଣ? ମେରିଡ଼ିଆନଟା ଗୋଟେ କ'ଣ? ଲଙ୍ଗିଚ୍ୟୁଡ଼। ମେରିଡ଼ିଆନଟା ଗୋଟେ ଲାଟିଚ୍ୟୁଡ଼ ନୁହେଁ। ଆମେ ଯଦି ଦେଖିବା, ଗ୍ଲୋବଟା ଆମେ ତିଆରି କରିବା, ଯେଉଁଟା ମୁଁ କହୁଥିଲି, ଯେଉଁଟାକି ନର୍ଥ ପୋଲ୍ ସାଉଥ ପୋଲ୍ ଯେଉଁଟା ଆସିଛି, ସେଇଟା ହେଲା ମେରିଡ଼ିଆନ, ଯେଉଁଟାକି ଆମେ କ'ଣ କହିପାରିବା ନା ଗୋଟେ ଗୋଟେ ଲଙ୍ଗିଚ୍ୟୁଡ଼। ବୁଝିହେଲା? ଏଇଟା ହେଲା ଗୋଟେ ଗୋଟେ ଲଙ୍ଗିଚ୍ୟୁଡ଼। ସେ ପଚାରିଛି କେଉଁଟା କରେକ୍ଟ ଅପସନ୍, ଯେଉଁଟାକି ସେଇଟା ଗୋଟେ ଲଙ୍ଗିଚ୍ୟୁଡ଼। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is a chairman of Rajya Sabha as on January 2019? January 2019ରେ କ'ଣ ଥିଲେ ରାଜ୍ୟସଭା ଚେୟାରମ୍ୟାନ୍? କିଏ ଥିଲେ ରାଜ୍ୟସଭା ଚେୟାରମ୍ୟାନ୍? ଯିଏ, ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏଇଟା ମନେ ରଖିଥିବେ, ଯେବେ ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଥିବେ, ସେହି ସମୟରେ ରାଜ୍ୟସଭା ଚେୟାରମ୍ୟାନ୍ ମଧ୍ୟ ସିଏ ଥିବେ। ତେଣୁ ରାଜ୍ୟସଭା ଚେୟାରମ୍ୟାନ୍ କିଏ ନା ଭେଙ୍କୟା ନାଇଡୁ। ଭେଙ୍କୟା ନାଇଡୁ ହେଉଛନ୍ତି ରାଜ୍ୟସଭା ଚେୟାରମ୍ୟାନ୍, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବୁଝିହେଲା? ତାପରେ on which date did Mahatma Gandhi launch the civil disobedience movement with his famous Dandi March? Dandi March ଯେଉଁ ହେଇଥିଲା, ସେତେବେଳେ ଯେଉଁ ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଯେଉଁଟାକି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ମାନେ ତାଙ୍କର ପ୍ରସିଦ୍ଧ ଦାଣ୍ଡି ଯାତ୍ରା, ଯେଉଁଟାକି ସବିନୟ ଅବଜ୍ଞା ଆନ୍ଦୋଳନକୁ ଆରମ୍ଭ କରିଥିଲେ, ଯେଉଁଟାକି କେବେ ଆରମ୍ଭ ହେଇଥିଲା ନା ସେଟା ହେଉଛି 12 ମାର୍ଚ୍ଚ 1930। 12 ମାର୍ଚ୍ଚ 1930ରେ ଦାଣ୍ଡି ମାର୍ଚ୍ଚ ହେଇଥିଲା। ସେହି ସମୟରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆରମ୍ଭ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following is an example of abiotic resource? Abiotic resource ମାନେ ଅଜୈବିକ ସମ୍ବଳ। ୟା ଭିତରୁ କେଉଁଟା ଅଜୈବିକ ସମ୍ବଳ, ଯେଉଁଟାକି ଜୀବମାନଙ୍କ ଦେହରୁ ଆସିନଥାଏ ବା ଜୀବମାନଙ୍କରୁ ଆମେ ପାଇନଥାଉ? ସେଟା ହେଉଛି କ'ଣ? ସେଟା ହେଉଛି ରକ୍ସ। ରକ୍ସଟା ଗୋଟେ କ'ଣ? ପଥର, ଯେଉଁଟାକି ଆମେ ଜୀବମାନଙ୍କ ଦେହରୁ ପାଇନଥାଉ। ଜୀବମାନେ ହେଉଛି ମତ୍ସ୍ୟ ସମ୍ପଦ ହେଲା ଗୋଟେ ଜୀବମାନେ, ଜନ୍ତୁ ସମ୍ପଦ ମଧ୍ୟ ଜୀବ ଏବଂ ଉଦ୍ଭିଦ ସମ୍ପଦ ମଧ୍ୟ ଜୀବ, କାହିଁକିନା ତାଙ୍କର ଜୀବନ ଅଛି। ଶିଳାରେ କୌଣସି ଜୀବନ ନାହିଁ, ସେଟା ହେଲା ଅଜୈବିକ ସମ୍ବଳ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Krishna Deva Raya, the most famous king of the Vijayanagara Empire, belongs to which of the following dynasty? Vijayanagara Empire belongs କରୁଥିଲେ ଯିଏକି କୃଷ୍ଣା ଦେବ ରାୟ, ସିଏ ହେଉଛନ୍ତି କେଉଁ ଡାଇନେଷ୍ଟିର ଲୋକ ନା ସିଏ ହେଉଛନ୍ତି ତୁଗଲକ ଡାଇନେଷ୍ଟିର ଲୋକ, ତୁଲବ, ସରି, ତୁଲବ ଡାଇନାଷ୍ଟିର ଲୋକ। ତୁଲବ ଡାଇନାଷ୍ଟିର ଲୋକ ହେଉଛନ୍ତି କିଏ ନା କୃଷ୍ଣା ଦେବରାୟ। ସିଏ ହେଉଛନ୍ତି famous king of Vijayanagara Empire, ଯିଏକି ତୁଲବ ଡାଇନାଷ୍ଟିର ଲୋକ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି ପୃଥିବୀର which among the following imaginary lines are used to determine the time of a place on the surface of the earth? Surface of the earth ରେ ଟାଇମ୍, ତା ମାନେ ପୃଥିବୀ ପୃଷ୍ଠରେ କୌଣସି ସ୍ଥାନର ସମୟ ଜାଣିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କାଳ୍ପନିକ ରେଖାକୁ ବ୍ୟବହାର କରାଯାଏ? ମୁଁ ମଧ୍ୟ ଆଗରୁ ଏଇ କ୍ୱେଶ୍ଚନର ଆନ୍ସର ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁଟାକି ମଧ୍ୟଦିନ ରେଖା, ଯେଉଁଟାକି କୁହାଯାଏ କ'ଣ? ଯେଉଁଟାକି ମେରିଡ଼ିଆନ, ଯେଉଁଟାକି ପ୍ରାଇମ୍ ମେରିଡ଼ିଆନ ରହିଛି, ମିଡ଼ିଲ୍ ଅଫ୍ the ଯେଉଁଟା ରହିଛି। ଏଇଟା ରହିଲା ଗ୍ଲୋବ୍। ଗ୍ଲୋବ୍ର ଯେଉଁଟା ନର୍ଥ ପୋଲ୍ ସାଉଥ ପୋଲ୍କୁ ଆସିଲା ହେଲା ମେରିଡ଼ିଆନ। ଏଇ ମେରିଡ଼ିଆନ ଅନୁସାରେ କ'ଣ କରାଯାଏ ନା ପୃଥିବୀର ଯେକୌଣସି ସ୍ଥାନର ଟାଇମ୍, ସମୟଟାକୁ ନିର୍ଣ୍ଣୟ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଯେଉଁଟାକି କ୍ୱେଶ୍ଚନ ଅଛି, who among the following was elected as the permanent chairman of the Constituent Assembly? Constituent ଆସେମ୍ବଲିର permanent chair member ଯିଏ କିଏ? Who among the following was elected the permanent chairman of Constituent Assembly? ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ସମ୍ବିଧାନ ସଭାକୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା। କାହାକୁ ସମ୍ବିଧାନ ସଭାକୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା? ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ President of India. First President of India ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସବୁଠୁ ଲଙ୍ଗେଷ୍ଟ ପିରିୟଡ଼ ମଧ୍ୟ ସେ ପ୍ରେସିଡେଣ୍ଟ କରିଥିଲେ। Outer core of the earth composed of which of the following alloy? ତାମାନେ ଆମର ରହୁଛି ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଆର୍ଥ ଯେଉଁଟା ରହୁଛି, ଫାର୍ଷ୍ଟ ରହୁଛି ଉପର ଲେୟାରଟା ହେଲା କ୍ରଷ୍ଟ, ତାପର ଲେୟାରଟା ହେଉଛି ମେଣ୍ଟାଲ, ତାପର ଲେୟାରଟା ହେଉଛି କୋର୍। ସେ ପଚାରିଛି କୋର୍ରେ ଯେଉଁ ହେଉଛି ଆମର ଆର୍ଥ କମ୍ପୋଜ ହେଇଛି, ସେଥିରେ ବାହାର ପାଖ outer core of the earth compose କେଉଁ ପ୍ରକାର ଆଲୟରେ ସେଇଟା ତିଆରି ହେଇଛି, ଯେଉଁଟାକି ନିକେଲ ଆଉ ଆଇରନ୍। ବୁଝିହେଲା? ନିକେଲ ଆଉ ଆଇରନ୍, ଯେଉଁଟାକି ଉପରେ ରହିଲା, ମାନେ ଯେଉଁଟା ଆମର କ୍ରଷ୍ଟ, ତାପରେ ରହିଲା ମେଣ୍ଟାଲ, ତାପରେ ରହିଲା କୋର୍। କୋର୍ର ଉପର ଭାଗଟା ଯେଉଁଟା ରହିଲା କ'ଣ, ସେଇଟା ନିକେଲ ଆଉ ଆଇରନ୍ରେ ତିଆରି କରାଯାଇଛି। ଆଜିର ଥିଲା ଏଇ କ୍ୱେଶ୍ଚନ୍। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଛି ନା, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।